ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର। ତ ଶନିବାର ସକାଳଠୁ ମୁଁ କିଛି କରିନଥିଲି ବ୍ଲଗ୍। 11:30ଠୁ ଆରମ୍ଭ କରିଦେଇଛି ବ୍ଲଗ୍। ପୁଅକୁ ମାନେ ମିଶି ନିଜେ ଗାଧେଇ ପଡ଼େ, ତ ସେ ଗାଧେଇକି ଆସିଲା ପରେ ମୁଁ ତାକୁ କ୍ରିମ୍ ଆଉ ତେଲ ଏକା ଲଗେଇଦେଲି ଆଉ ବଡି ଲୋସନ୍ ବି ଲଗେଇଦେଲି, କାହିଁକିନା ଏବେ ଟିକେ ହାଲକା ପବନ ଯେଉଁ ଦେଉଛି, ଦେହ ହାତ କେମିତି ଶୁଖିଲା ଶୁଖିଲା ହେଇଯାଉଛି, ତ ସେଥିପାଇଁ ତାକୁ ମୁଁ ଲଗେଇଦେଲି। ତାପରେ ମୋର ତ ସବୁ କାମ ସରିଯାଇଛି। ଦ୍ୱିପହରେ ରୋଷେଇଟା କରିନାହିଁ, ବାକି ଅଛି। ମୁଁ ଭାବିଛି ଆଜି ମୁଁ ବେଡ଼ରୁମ୍ଟା ଟିକେ ସଫା କରିବି, ମାନେ ବେଡ଼୍ଟା ପୁରା ଖୋଲିକି ସଫା କରିବି ଆଉ ତା ଭିତରେ ସବୁ ଯେଉଁ ଜିନିଷ ଅଛି ତାକୁ ସବୁ ଆଡ଼ଜଷ୍ଟ କରିକି ପୁଣି ଆରେଞ୍ଜ କରିକି ରଖିବି ଠିକ୍ ଠାକ୍ ସେ। ଆଉ କାହିଁକିନା ଆଗକୁ ଦିୱାଲି ଆସୁଛି, ତ ସେଥିପାଇଁ ଏବେଠୁ ଆରମ୍ଭ କରିଦେବି ସଫାସଫି। ହାଲକା ହାଲକା, ମାନେ ଗୋଟେ ଗୋଟେ ରୁମ୍ କରିକି କରିବି, ଏକାଥରେ କରିବିନି। କାହିଁକି ଏତେ ଏକାଥରେ କରିବି, ପୁଣି ଥକିଯିବି, ଦେହ ଖରାପ ହେବ, ସେମିତି କରିବିନି। ତ ସେଥିପାଇଁ ମୁଁ ଆଗ ବେଡ଼ରୁମ୍ଟା ସଫା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଏବେ ମୁଁ ଆଗ ସେ ଉପରେ ଯେଉଁ ଡବା ରହିଛି ଆଉ ଉପରେ ଚେୟାର ରହିଛି, ସେଗୁଡ଼ାକୁ ଆଗ ବାହାର କରିଦେବି। ତାପରେ କେମିତି କ'ଣ କରୁଛି ଦେଖନ୍ତୁ। ଏଇ ଯେଉଁ ଜାଲିଟା ଲାଗିଛି, କାଚ ତ ପୁରା ସଫା ଅଛି, କିନ୍ତୁ ଏଇ ଯେଉଁ ଜାଲି ଲାଗିଛି, ଜାଲିଟା ଦେଖୁଥିବେ କେମିତି ଅପରିଷ୍କାର ହେଇଛି। କାହିଁକିନା ଏପଟୁ ଯେଉଁ ପବନଟା ଦେଉଛି ନା, ତ ସେପଟେ ପାରା ବି ଆସନ୍ତି ନା କ'ଣ, ସେ ପାରା ପର ଗୁଡ଼ାକ ଲାଗିଛି ଆଉ ପୁରା ଧୂଳିରେ ଜମି ଯାଇଛି। ଆଗ ତ ମୁଁ ମାନେ ଏଇ ଝରକାଟାକୁ ସଫା କରିବି, ତାପରେ ଯାଇ ଖଟ ଖୋଲିବି, ନାଇଁ ତ ଏଇ ଧୂଳି ଗୁଡ଼ା ଯାଇକି ସେଠି ଜମିଯିବ। ଏଇଟା ଦେଖିପାରୁଥିବେ, ଏଇ କଲର୍ ବ୍ରସ୍, ଏଇଟାରେ ସଫା କରିବି ମୁଁ। ଏଇଥିରେ ସଫା କରତେ ବହୁତ ସୁବିଧା ହେବ। ଚାଲନ୍ତୁ, କେମିତି କ'ଣ। ମୁଁ ଜାଲିଟାକୁ ପୁରା ସଫା କରିଦେଇଛି ଆଉ ମୋର ପୁରା ଜାଲି କ୍ଲିନ୍ ହେଇଯାଇଛି, ପର ନାହିଁ କି ଧୂଳି ନାହିଁ, ପୁରା ସଫା ହେଇଯାଇଛି। କେଉଁଭଳି ଭାବରେ ଧୂଳି ସେଠୁ ଝାଡ଼ିଲି ପଡ଼ିଛି, ତ ଏସବୁ ଆଗ ସଫା କରିବି, ତାପରେ ଏଇଟାକୁ ମୁଁ ଏଇଟା ପୁରା ଖୋଲିବି। ଦେଖିପାରୁଥିବେ, ପଙ୍ଖାକୁ ବି ମୁଁ ପୁରା ହାଲକା ଓଦା କପଡ଼ା କରିକି ଭଲସେ କପଡ଼ାଟାକୁ ଚୁପୁଡ଼ିକି ସଫା କରିଦେଲି। ଏଇଟା ଆମର କ୍ରମ୍ପଟନ୍ କମ୍ପାନୀର ଫ୍ୟାନ୍ ଆଉ ପୁରା ହ୍ୱାଇଟ୍ କଲର୍ର, କିନ୍ତୁ ମୁଁ ପୁରା କ୍ଲିନ୍ ହେଇଗଲା ଦେଖନ୍ତୁ।
ଏଠି ଦେଖିପାରୁଥିବେ ଖଟରେ କେଉଁ ଭଳିଆ ସବୁ ଜିନିଷ ରହିଛି। ସବୁ ଜିନିଷ ସାଇଜ୍ ହେଇକି ଅଛି, ବାସ୍ ତାକୁ ଆଉ ଥରେ ବାହାର କରିବି ଆଉ ଭିତରେ ଯାହା ଯେଉଁ ଧୂଳି ଫୁଳି ଥିବ ଯଦି ତାକୁ ଟିକେ ଝାଡ଼ିଦେବି। ଝାଡ଼ି ଦେଇକି ପୁଣି ଥରେ ତାକୁ ସଜେଇକି ରଖିଦେବି। ଦେଖନ୍ତୁ କେମିତି କରୁଛି। ବାହାର କରିବା ପାଇଁ ପଡ଼ିବ, ନହେଲେ ଏଇଟା ସଫା କରିହେବନି। ଏଇଟା ବାହାର କରିକି ତାପରେ ଭିତରୁ ପୁରା ଝାଡ଼ୁ ମାରିଦେବି, ତାପରେ ପୁଣି ସେଟ୍ କରିକି ରଖିବି। ଏବେ ନାଇଁ ବହୁତ ସମୟ ହେଇଗଲାଣି ଆଉ ଏ ଘରଟା ପୁରା ଆମର କ୍ଲିନ୍ ହେଇଯାଇଛି। ଖାଲି ପଟାଟା ଏ ଖଟରେ ପକେଇବି। ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଠିକ୍ଠାକ୍ କରିକି ପୁରା ସାଇଜ୍ କରିକି ରଖିଦେଇଛି। ଆଉ ଖାଲି ପଟାଟା ପକେଇବି, ତାପରେ ଘରଟା ଖାଲି ପୋଛା ମାରିଦେବି, କାମ ସରିଯିବ। ପୁରା ଧୂଳି ହେଇଯାଇଛି ଚୁଟି ଫୁଟି, ଦେଖିପାରୁଥିବେ। ଗାଧେଇ ପାଧେଇକି ମୁଁ ଲାଗିଥିଲି, ପୁରା ଧୂଳି ହେଇଯାଇଛି। ପୁଣି ସନ୍ଧ୍ୟାବେଳକୁ ପୁଣି ଆଉଥରେ ଗାଧେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇଟା ସେଟ୍ କରିଦିଏ, ତାପରେ କଥା ହେଉଛି। ଏ ଦେଖନ୍ତୁ କେଉଁ ଭଳି ଭାବରେ ମୁଁ ସେଟ୍ କରିକି ରଖିଲି। ଏଠି ଦୁଇଟା ଟ୍ରଲି ବ୍ୟାଗ୍ ରହିଛି, ଏଠି ଗୋଟେ ବ୍ୟାଗ୍ ରହିଛି, ସେସବୁ ବ୍ଲାଙ୍କେଟ୍ ଗୁଡ଼ାକ ମୋର ରହିଛି। ତ ଏମିତି ଭାବରେ ରଖିଦେଇଛି। ଚାଲନ୍ତୁ, ଆକୁ କଭର୍ କରିକି ରଖିଦେଉଛି।
ପୋଛି ବି ଦେଇଛି ଆଉ ପୁରା ବେଡ଼ସିଟ୍ ବି ମୋର ବିଛେଇ ଦେଇଛି। ପୁରା ପୁରା ଘର ମୁଁ କ୍ଲିନ୍ କରିଦେଇଛି। ବେଡ଼ରୁମ୍ଟା ତ ମୋର କ୍ଲିନ୍ ହେଇଗଲା। କାଲି ମୁଁ ଆଉ ଗୋଟେ ରୁମ୍ ସଫା କରିବି, ତାପରେ ପୁଣି ତା ପରଦିନ କିଚେନ୍ ସଫା କରିବି। ହଲ୍ରେ ତ ସେମିତି କିଛି ନାହିଁ ସଫା କରିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଗାଧେଇବା ପାଇଁ ଯାଉଛି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଘର କ୍ଲିନ୍ କରିସାରିଲା ପରେ ଗାଧେଇ ସାରିକି ଆଉ କିଛି ମୁଁ ଭିଡ଼ିଓ କରିନଥିଲି କି ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଏବେ ପୁଣି ରାତି ଆସିକି 8ଟା ହେଲାଣି। ମୁଁ ଏବେ ରେଡ଼ି ହେଇଯାଇଛି। ଆଉ କ'ଣ ପାଇଁ ରେଡ଼ି ହେଇଛି, ସେଇଟା ବି ଆପଣଙ୍କୁ କହିଦେଉଛି। ଆଜି ହେଉଛି ତାଙ୍କ ସାଙ୍ଗଙ୍କ ମିସେସ୍ର ସାଦଖିଆ, ତ ସେ ଡାକିଥିଲେ, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ତ ସେଠି ତ ବହୁତ ଲୋକ ଆସିଥିବେ। ଯଦି ହେଇପାରିଲା ତାହେଲେ ଭିଡ଼ିଓ ମୁଁ କରିବି, ଯଦି ନ ହେଇପାରିଲା ତାହେଲେ କରିବିନି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଦେଖାଉଛି କେମିତି କ'ଣ ଦେଖାହେଉଛି ଆଉ କେମିତି କ'ଣ ଦେଖାଯାଉଛି, ମୁଁ କମେଣ୍ଟ କରିକି ଆପଣ ନିହାତି କହିବେ। ତ ଚାଲନ୍ତୁ, ସାଦଖିଆକୁ ବି ଯିବା, କେମିତି କ'ଣ ସେଠି ହେଉଛି ସେଠି ବି ଦେଖିବା। ଦେଖିପାରୁଥିବେ, ମୁଁ ଶାଢ଼ୀ, ଏଇ ଶାଢ଼ୀଟା ପିନ୍ଧିଛି ଆଜି, ରେଡ଼ି ହେଇଯାଇଛି। ଆଉ କେମିତି ଦେଖାହେଉଛି କମେଣ୍ଟ କରିକି ନିହାତି କହିବେ। ଚାଲନ୍ତୁ ଯିବା, ଲେଟ୍ ହେଇଯିବ ନାହିଁ ତ। ଏମିତି ଛୁନା ପୁଅଟା କି? ଟିକେ ହାଇ କହିଦିଅ, ହାଇ ହାଇ କହିଦିଅ, ଟିକେ ହାଇ କହିଦିଅ, ହାଇ କହିଦିଅ, ଟିକେ ହାଇ କହିଦିଅ, ହାଇ କହିଦିଅ, କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ କହିଦିଅ। କହିବାନି କିଏ କି? ଦେଖିବା କ'ଣ ରୋଷେଇ ହେଇଛି। ବାବା, କ'ଣ ହେଇଛି?
ଭାତ, ରୁଟି, ଡାଲି, ଛାଞ୍ଚ, ପାମ୍ପଡ଼, ଏଟା ଗୋଟେ ମିଠାଇ, ଏଟା କେ ଗୋଟେ, ଏଟା ପନିରର। ଆଉ ଏଟା କ'ଣ ଗୋଟେ?
Mix veg. ହଉ ହଉ, ଖାଇଦେ। ଏବେ ଦେଖିପାରୁଥିବେ 10:30 ହେଲାଣି ଆଉ ସେଠୁ ଆମେ ଖାଇ ପିଇକି ଏବେ ଆସିସାରିଲେଣି। ତ ଦିନ ଯାକ ଯାହା ତ ଯେମିତି କାମ ହେଲା ଦେଖେଇଲି, ବହୁତ ଥକି ବି ଗଲେଣି। ସେଥିପାଇଁ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।